ଆଉ ଏଇଟା ପିଣି ପିଣି ହେଉଛି, ଆଉ ଏଇ ଶିର ସବୁ ପିଣି ପିଣି, ଏ ଏତିକି ଗୋଡ଼ ସବୁବେଳେ ପାଇଁ ପିଣି ପିଣି, ଆଉ ଚାଲିପାରୁନି। ସୁଦୁ ଦୁଇ ଗୋଡ଼, ଇଏ ଗୋଡ଼ ନେଇକି ଇଏ ଗୋଡ଼ ବି ହେଲାନି। ଆଉ ଏଠି ଗୋଟେ ଆବୁ ସବୁବେଳେ ରହିଛି, ଆଉ ସୁଦୁ ଶିର ଟେକି ଚାଲିପାରୁନି।
ପୁଣି ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ବୃଦ୍ଧା ଅତି ଗୁରୁତର ହେବା ଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ସନନ୍ଦପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଚନ୍ଦ୍ରଶେଖର ଧପାଲଙ୍କ ମା ତିଳତମା ଧପାଲଙ୍କ ଦେହ ଖରାପ ହେବାରୁ ତାଙ୍କୁ ପ୍ରଥମେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠାରେ ତିଳତମାଙ୍କୁ ଡାକ୍ତର ପରୀକ୍ଷା କରି ମେଡିସିନ ଓ ଇଞ୍ଜେକ୍ସନ ଦେବା ପରେ ବୃଦ୍ଧାଙ୍କ ଦେହ ସୁସ୍ଥ ହେବାରୁ ସେ ଘରକୁ ପଳାଇ ଆସିଥିଲେ। କିନ୍ତୁ ଗୋଟାଏ ଦିନ ପରେ ପୁଣି ତିଳତମାଙ୍କ ଦେହ ଖରାପ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ସାହାଡ଼ା ଲାଲାଜୀ ବଜାରରେ ଥିବା ଏକ ମେଡିସିନ ଦୋକାନକୁ ପରିବାର ଲୋକମାନେ ନେଇଯାଇଥିଲେ। ତେବେ ଦୋକାନୀ ଜଣକ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରେସକ୍ରିପସନ ଦେଖିବା ପରେ ତାଙ୍କୁ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା କଥା କହିଥିଲେ। ଏମିତିକି ଡାକ୍ତରଖାନାରେ ଦିଆଯାଇଥିବା ଇଞ୍ଜେକ୍ସନଟି କାମ କରିବ ନାହିଁ, ତେଣୁ ମୋ ପାଖରୁ ମେଡିସିନ ଓ ଇଞ୍ଜେକ୍ସନ ନେଇଯାଉ କହି 1000 ଟଙ୍କାର ଇଞ୍ଜେକ୍ସନ ଓ ମେଡିସିନ ଦେଇଥିଲେ। କିନ୍ତୁ ସେହି ଇଞ୍ଜେକ୍ସନ ଓ ମେଡିସିନ ଖାଇବା ପରେ ତିଳତମାଙ୍କ ଦେହ ଭଲ ହେବା ପରିବର୍ତ୍ତେ ଆହୁରି ବେଶୀ ଗୁରୁତର ହୋଇଯାଇଥିଲେ। ଏମିତିକି ଦେହ ଚକଡ଼ା ଚକଡ଼ା ଫଳି ଯାଉଛି ଓ ସେ ଚାଲିବା ଓ କଥାବାର୍ତ୍ତା ମଧ୍ୟ ଠିକ୍ ଭାବରେ କରିପାରୁନାହାନ୍ତି। ତେଣୁ ବୁଢ଼ୀମାଙ୍କର ଏଭଳି ଅବସ୍ଥା ପାଇଁ ଲାଲାଜୀ ବଜାରରେ ଥିବା ଔଷଧ ଦୋକାନୀ ଦାୟୀ ବୋଲି ତାଙ୍କ ଦୁଇ ପୁଅ ଅଭିଯୋଗ କରିଛନ୍ତି।
ମୋ ମାଆର ବୟସ 65 ବର୍ଷ। ମୁଁ ବାସୁଦେବପୁର ମେଡ଼ିକାଲ ନେଇଯାଇଥିଲି। ବାସୁଦେବପୁର ମେଡ଼ିକାଲରେ ଡକ୍ଟର ଦିଦି ଲେଖିଦେଇଥିଲେ ମେଡ଼ିସିନ। 2 ଦିନ ପରେ ସେଟା ଯନ୍ତ୍ରଣା ହେଲା। ଯନ୍ତ୍ରଣା ହେଲା ପରେ ମୁଁ କାଲକାଟାରେ ରହୁଥିଲି। ମୋ ସ୍ତ୍ରୀକୁ କହିଲି, ତୁମେ ନେଇଯାଅ, କେଉଁଠି ପାଖରେ ଦେଖେଇବ। ସେ ବାଇକୁଲିଆ ବାବୁ ପାଖକୁ ଆଣିଥିଲେ। ବାଇକୁଲିଆ ବାବୁ କହିଲେ, ଇଏ ମେଡ଼ିସିନ ଯେଉଁଟା ଲେଖିଛନ୍ତି ସେଟା ଭୁଲ ଲେଖିଛନ୍ତି। ସେମାନେ 5ଟା ଇଞ୍ଜେକ୍ସନ୍ ଦେଇଦେଲେ। କହିଲେ, ଦିନେ ପରେ ଦିନେ ଇଞ୍ଜେକ୍ସନ୍ ନେଇତେ ହେବ, ବେଲ୍ଟ ନେବାକୁ ପଡ଼ିବ। ତାପରେ ଦେଲେ ଔଷଧ, ତାପରେ ସବୁ ଦେଲେ। ଦେଇସାରିକି ମୋ ମାଆର ଗୋଟେ ଏତେ ବଡ଼ ଆବୁ କରିଦେଲେ। ଆବୁ କରିଦେଇକି ମୋ ମା ବର୍ତ୍ତମାନ ଶଯ୍ୟାଶାୟୀ। ମୁଁ କ'ଣ କରିବି? ମୁଁ ଚାହୁଁଛି ତାର ଉଚିତ ଶିକ୍ଷା ଦେବା ପାଇଁ। ଯଦି ଡକ୍ଟର ହେଇଥାଏ, ତାକୁ କିଏ ଦେଲା? ତାକୁ କିଏ ଦେଇଛି? ଯଦି ଗୋଟେ ମେଡ଼ିକାଲ ଷ୍ଟୋର କରିଛ ତୁମେ, ଇଏ ପାଇଁ ଲେଖିପାରିବ, ଥଣ୍ଡା, କାଶ, ଜ୍ୱର, ବଡ଼ କେସ୍ ପାଇଁ ତୁମେ ରେଫର କର। ଯେତେବେଳେ ଭଦ୍ରକ ମେଡ଼ିକାଲ ରେଫର କରିପାରୁଛି କଟକ, ତୁ କିଏ? ତୁ କିଏ?
ଅନ୍ୟପଟେ ତିଳତମାଙ୍କ ଦେହ ଅତି ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ବାଁ ଗୋଡ଼ଟା ବିନ୍ଧିଲା, ତାକୁ ଆମେ ବାସୁଦେବ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଗଲୁ। ସେଠି ଡକ୍ଟର ଇଞ୍ଜେକ୍ସନ୍ ଲେଖିଦେଲେ। ଇଞ୍ଜେକ୍ସନ୍ 2ଟା ନେଲା ପରେ ତାଙ୍କର ପୁଣି ବିନ୍ଧିବା ଆରମ୍ଭ ହେଲା। ହେଲା ଯଦି ମୁଁ ପାଖ ମେଡ଼ିସିନ ଷ୍ଟୋର, ଲାଲାଜୀ ମେଡ଼ିସିନ ଷ୍ଟୋରକୁ ମାଆଙ୍କୁ ନେଇକି ଆସିଲି। ସିଏ 1000 ଟଙ୍କାର ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଲେଖିଦେଲେ। କହିଲେ, ଦିନେ ଛଡ଼ା ଦିନରେ ଇଞ୍ଜେକ୍ସନ୍ ଦିଅ, ଦେଲା ପରେ ହେଉଛି ସେ ଭଲ ହେଇଯିବେ। ତାପରେ ଦେଲା ପରେ କମିଲାନି। ମୁଁ ପୁଣି ଥରେ ନେଇକି ଆସିଲି। ଫେରେ 600 ଟଙ୍କାର ବେଲ୍ଟ ଆଉ ଔଷଧ ପୁଣି 1000 ଟଙ୍କା ନେଲେ। ନେଲା ପରେ ମୁଁ ତାଙ୍କ ଔଷଧ ଦେଲା ପରେ, ତାଙ୍କ ଇଞ୍ଜେକ୍ସନ୍ ନେଲା ପରେ କମିବ କ'ଣ? ଇଏ କହିଲେ ଯେ ସେ ଭୁଲ ଦେଇଛି।
କିଏ କହିଲେ?
ଇଏ।
ଏ ମେଡିସିନ ଷ୍ଟୋର କହିଲେ?
ହଁ।
ଆଚ୍ଛା।
କହିଲେ ଏ ଭୁଲ ଇଞ୍ଜେକ୍ସନ୍ ଦେଇଛି। ଯଦି ଦେଇଛି, ଗୋଟେ ଦେବା କଥା, ଦେଇକି ଆଉ ଗୋଟେ ଦିନ ଛଡ଼ାରେ ଦେବା କଥା। ଏ ଭୁଲ ଇଞ୍ଜେକ୍ସନ୍ ଦେଇଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।